ଯାଉନି।
ଭଲ ଅଛୁ।
ଭଲ ଠିକ ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ତଳରେ ଯୋଉ ବି କହିଲି, ଏଇଟା ଶୁଣିପାରିଲେନି?
ନାଇଁ।
ଶୁଣିପାରିଲେନି?
ନାଇଁ।
ଓହୋ, ମୁଁ ତ ଭାବିଲି ଆପଣମାନେ ସେଠି ଅଛନ୍ତି। ଏଇଠି କିଏ କିଏ ମିଶନ ଶକ୍ତି ମା ଅଛନ୍ତି, ଟିକେ ହାତ ଦେଖେଇବେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା, ଆପଣମାନଙ୍କୁ ଜୁହାର। ବିଏଲଏଫ ରେ ଅଛନ୍ତି କି? ବ୍ଲକ ଲେଭେଲ ଫେଡେରେସନ, ଜିପିଏଲଏଫ ଅଛନ୍ତି? ଏମବିକେ ଦିଦି ମାନେ ତ ଥିବେ, ସିଆରପି କିଛି କିଛି ଲୋକ ଅଛନ୍ତି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ଜୁହାର।
ଭଲ ଚାଲିଛି।
ଭଲ।
ହଁ।
ଭଲଟା ଟିକେ ଭଲ କହିଲେ ହବ, ଆପଣମାନେ ଏତେ ଶାନ୍ତିରେ କହୁଛନ୍ତି। ଭଲ ଚାଲୁଛି?
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି କହିଲେ? କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି ମିଶନ ଶକ୍ତି ଗ୍ରୁପକୁ? କେତେ? ସମସ୍ତେ ହାତ ଉଠେଇ କହିବେ, 5 ଲାଖ। ଏଟା କେତେ ବଡ କଥା ନା? ଆଗରୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ବି ଆମେ ଏତେ ସୁଧ ଦେବାକୁ ପଡ଼ିଲା।
କଲା ଦିଶୁଛି ଲୋ ମା।
ଏବେ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି। କୋଉ ଦ୍ୱାରା? ଆପଣମାନଙ୍କର ରୋଜଗାର ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆପଣମାନଙ୍କର ବିଜନେସ ବଢାଇବା ପାଇଁ, ଆପଣ 2 ଟଙ୍କା ରୋଜଗାର ପାଇବେ, ଆପଣ କେମିତି ଉଦ୍ୟୋଗପତି ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସହଯୋଗ ଆପଣମାନଙ୍କ ପାଇଁ କରିଛନ୍ତି।
ସାର୍ ଟିକେ ସାଇନ୍ ନାଇଁ ରେ ଦୁଚି।
ଆପଣମାନେ ଏଇ ଲୋନଟା ନେଇକି ଭଲ କାମ କରନ୍ତୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏଇଟା କରିଛନ୍ତି? ଆପଣମାନେ ଯଦି ନିଜ ଗୋଡ଼ରେ ଠିଆ ହେବେ, ଆପଣମାନେ ସଶକ୍ତ ହେବେ, ଆପଣମାନେ 2 ଟଙ୍କା ରୋଜଗାର ପାଇବେ, ତାହେଲେ ଆପଣଙ୍କର ପରିବାରର ଉନ୍ନତି ହେବ। ଆପଣଙ୍କର ଯଦି ପରିବାରର ଉନ୍ନତି ହେବ, ତାହେଲେ ଓଡ଼ିଶାର ଉନ୍ନତି ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପଛରେ ଠିଆ ହେଇଛନ୍ତି ଆଉ ସବୁ ଜିନିଷରେ ମା ମାନଙ୍କୁ କେମିତି ସଶକ୍ତ କରାଯିବ, ସେଇଥିପାଇଁ ସବୁବେଳେ ଚିନ୍ତା। ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ ଗୋଟେ ଆସିଲା। ସାରା ଭାରତବର୍ଷରେ ତ୍ରିରଙ୍ଗା ବନେଇବାଟାକୁ କଣ୍ଟ୍ରାକ୍ଟର ମାନଙ୍କୁ ଦେଇଦେଲେ। ଓଡ଼ିଶାରେ ବି ଆସିଲା। ଓଡ଼ିଶାର ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କଲେ? ଆମର ମା ମାନେ ତ ଭଲ ସିଲେଇ କରନ୍ତି, ଗୁଡ଼ାଏ ଗ୍ରୁପ ଅଛନ୍ତି, କିଏ ସିଲେଇ କରିବା ଲୋକ, କାହିଁକି ମୁଁ କଣ୍ଟ୍ରାକ୍ଟକୁ ଦେବି? ମୁଁ ଯଦି ମା ମାନଙ୍କୁ ମିଶନ ଶକ୍ତି ଗ୍ରୁପ ମାନଙ୍କୁ ଦେବି, ତାହେଲେ ସେମାନେ 2 ଟଙ୍କା ରୋଜଗାର ପାଇବେ। ସୋ ପୁରା ଅର୍ଡର ଦେଲେ, ଏଇଟା କଣ୍ଟ୍ରାକ୍ଟରକୁ ଯିବନି, ମିଶନ ଶକ୍ତି ମା ମାନଙ୍କୁ ଯିବ ଆଉ ସେମାନେ 2 ଟଙ୍କା ରୋଜଗାର ପାଇବେ। ଏଇଆ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷରେ କୋଉଠି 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 ଦେଖିବେ, ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେମିତି ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବା। ଧାନ କିଣାରୁ ଆରମ୍ଭ କରିକି, ଧାନ କିଣିବାଠୁ ଆରମ୍ଭ କରିକି, ସ୍କୁଲ ଚଲେଇବା, କ୍ୟାଣ୍ଟିନ ଚଲେଇବା, ହସ୍ପିଟାଲ ମ୍ୟାନେଜମେଣ୍ଟ କରିବା, ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଆପଣ କେମିତି 2 ଟଙ୍କା ରୋଜଗାର ପାଇବେ, ସେଇଥିପାଇଁ ସବୁ କରିଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ଯୋଉ ବି ଅସୁବିଧା ଥିବ, ଆମେ ଦୂର କରିବୁ। ହେଲା? ଠିକ ଅଛି। ମୋର 2 ନମ୍ବର ପ୍ରଶ୍ନ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆହୁରି ଅଧିକ ଲୋକ ପାଖରେ ଥିବ, ଆପଣମାନେ ଜାଣିନାହାନ୍ତି। ବିଏସକେୱାଇ କାର୍ଡ। ଠିକ ଅଛି। ଏବେ ମୋର ପ୍ରଶ୍ନ ଆସିଲା, ହେଲ୍ଥ କାର୍ଡ, ବିଏସକେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି ଚିକିତ୍ସା ପାଇଁ? ମା ମାନଙ୍କ ପାଇଁ କେତେ? ଟିକେ ଦୁଇ ହାତ ଉପରେ କରି କହିବେ, 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଚିକିତ୍ସା ପାଇଁ ଏଇ କାର୍ଡ ଜରିଆରେ ଦଉଛନ୍ତି। ପୁରୁଷମାନଙ୍କୁ କେତେ ଦଉଛନ୍ତି? ପୁରୁଷମାନଙ୍କ ପାଇଁ 5 ଲାଖ ଦଉଛନ୍ତି, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍ତି। କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ରୋଗ ଆସିଲେ ମା ମାନେ ବହୁତ କଷ୍ଟ କରିବେ। ସେଇଥିପାଇଁ ତାଙ୍କୁ କେମିତି ରୋଗରୁ ମୁକ୍ତ କରିବା, ଖର୍ଚ୍ଚ କେମିତି ସେମାନଙ୍କ ଉପରେ ବୋଝ ପଡ଼ିବନି, ଆପଣମାନେ ଆରାମରେ ଯାଇକି ଏ କାର୍ଡ ଜରିଆରେ ଆପଣ ମୁକ୍ତି ହେଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ରୋଗ ତ କାହାକୁ କହିକି ଆସିବ ନାହିଁ, ହଠାତ୍ ଆସିବ।
ଆଉ କାହା କାହାର କିଛି କିଛି ଲୋକ ହାତ ନାଇଁ, କାର୍ଡ ନାହିଁ ବୋଲି କହୁଛନ୍ତି, ସେକେଣ୍ଡ ଫେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦେବେ। ଠିକ ଅଛି, ଆପଣମାନେ ବି ପାଇଯିବେ। କିଏ କିଏ ପାଇନାହାନ୍ତି, ପ୍ରାୟ ସମସ୍ତେ ପାଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକି ତାଙ୍କ ପରିବାର ଭଳିଆ ଭାବନ୍ତି, ସେଇଥିପାଇଁ ଏ କାର୍ଡଟା ଦେଇଛନ୍ତି ଆପଣମାନଙ୍କ ପାଇଁ। ମୁଁ ତ ତଳରେ ଏବେ ଜଷ୍ଟ କହିକି ଆସିଲି, ରୋଗ ତ କାହାର କହିକି ଆସିବ ନାହିଁ, ହଠାତ୍ ଆସିବ। ମା, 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 ଜେଜେମା, ଟିକେ ଟିକେ ଟିକେ, ହଠାତ୍ କ୍ୟାନ୍ସର ଆସିବ କାହାର, ବାପାଙ୍କର ହେଲା, ମାଙ୍କର ହେଲା, କାହାର ହେଲା, କିମ୍ବା ଜେଜେ ବାପାଙ୍କର ହାର୍ଟ ଆଟାକ୍ ଆସିବ କି କାହାର ଯୋଉ ବି ଆସିପାରେ, କେବେ ବି ଆସିପାରେ।
ମୋର୍ ହାତ୍ କନକନେଇ ହେଲାନ।
ଆପଣ ଭାବନ୍ତୁ, ଜଣେ ପରିବାରରେ ଜଣକୁ ହାର୍ଟ ଆଟାକ୍ ହେଲେ କଣ ହବ? ଯଦି ଗରିବ ଥିବେ, ଧନୀ ଥିବେ ତ ଛାଡ଼ି ଦିଅନ୍ତୁ, ତାଙ୍କର ତ ପଇସା ଥିବ। ଗରିବ ଥିବେ କିମ୍ବା ମିଡିଲ କ୍ଲାସ ଲୋକ ଥିବେ, ତାଙ୍କ ପରିବାରରେ ଜଣକୁ ହାର୍ଟ ଆଟାକ୍ ହେଲେ କଣ କରିବେ ଆପଣ? ମିନିମମ୍ 3 ଲାଖ ଟଙ୍କା ଖର୍ଚ୍ଚ କରିବ କି 4 ଲାଖ ଟଙ୍କା ଖର୍ଚ୍ଚ ହବ। ଯଦି ଗରିବ ଥିବେ, ସେ କୋଉଥିରୁ ଏତେ ଟଙ୍କା ଆଣିବେ? ପୁରା ଭାଙ୍ଗି ପଡ଼ିବେ, ପରିବାରଟା ପୁରା ଭାଙ୍ଗି ପଡ଼ିବେ, କିଛି କରିପାରିବେ ନାହିଁ। ଯଦି ଜମି ବାଡ଼ି ଅଛି, ତାହେଲେ ଜମିକୁ ବନ୍ଦ କରିବେ କିମ୍ବା ବିକିବେ, କିମ୍ବା ସୁନା ତ ଏତେ ସୁନା ନେଇଥିବ, ଯାଇକି ସୁନା ବିକିକି ଟ୍ରିଟମେଣ୍ଟ କରିପାରିବେ। ଏ ସବୁରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡଟା ଦେଇଛନ୍ତି। ଠିକ ଅଛି, ମୋର ବାପାଙ୍କର ହାର୍ଟ ଆଟାକ୍ ହେଲା, 3 ଲାଖ ଟଙ୍କା ଦରକାର ପଡୁଛି, ମୁଁ ଯିବି ଅମୁକ ହସ୍ପିଟାଲ ଯିବି। ଓଡ଼ିଶାରେ ଥିବା ସବୁଠୁ ଭଲ ହସ୍ପିଟାଲ ସବୁ କରାଯାଇଛି ଏବଂ ବମ୍ବେ, କଲକାତା, ଦିଲ୍ଲୀ, ବେଙ୍ଗଲୋର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉ ଦ୍ୱାରା ଆପଣ କୋଉ ହସ୍ପିଟାଲ ଉପରେ ଆପଣଙ୍କର ବିଶ୍ୱାସ ଥିବ, ଠିକ ଅଛି, କ୍ୟାନ୍ସର ପାଇଁ ସବୁଠୁ ଭଲ ହଉଛି ଟାଟା ହସ୍ପିଟାଲ ବମ୍ବେ, ସେଇଠି ଯାଇକି ମୋର କାହାର ବି କ୍ୟାନ୍ସର ହେଇଛି, ମୁଁ ସେଇଠି ଯାଇକି ଟ୍ରିଟମେଣ୍ଟ କରିପାରିବି। ମୋର ବିଶ୍ୱାସ ବଢିବ, ମୁଁ ଭାଙ୍ଗି ପଡ଼ିବି ନାହିଁ। ମୋର ମାଙ୍କର କ୍ୟାନ୍ସର ହେଲା, ରୋଗ ବାହାରିଲା, ମୁଁ ବମ୍ବେ ବି ଯିବି, ବମ୍ବେରେ ଯାଇକି ଟାଟା ହସ୍ପିଟାଲରେ ଏଇ କାର୍ଡଟା ବ୍ୟବହାର କରିବି, ଏ କାର୍ଡ ଜରିଆରେ ମୁଁ ଟ୍ରିଟମେଣ୍ଟ କରିବି। ଆପଣଙ୍କ ଯଦି 5 ଲାଖ ଟଙ୍କା କାର୍ଡରେ ଅଛି, ଯଦି 2 ଲାଖ ଟଙ୍କା ଖର୍ଚ୍ଚ ହେଲା, ଆପଣମାନଙ୍କର ମୋବାଇଲରେ SMS ଆସିବ, ଆପଣଙ୍କର 5 ଲାଖ ଟଙ୍କା ଥିଲା। କିମ୍ବା ମା ମାନେ ଥିବେ, ତାହେଲେ ମା ମାନେ ଆପଣଙ୍କର 10 ଲାଖ ଟଙ୍କା ଥିଲା ମା, ସେ ଭିତରୁ 3 ଲାଖ ଟଙ୍କା ଏଇ ଯାଞ୍ଚ ପାଇଁ ଖର୍ଚ୍ଚ ହେଇଛି, ଆଉ ଆପଣଙ୍କର 7 ଲାଖ ରହିଗଲା। ଠିକ, ଏଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦେଇଛନ୍ତି, କୋଉ ଦ୍ୱାରା ଆପଣ ଭାଙ୍ଗି ପଡ଼ିବେ ନାହିଁ। ଯୋଉ ବି ରୋଗ ଆସିବ, ଆପଣ ଭାଙ୍ଗି ପଡ଼ିବେ ନାହିଁ, ପୁରା ଜୋଶରେ ମୁକାବିଲା କରିପାରିବେ। ଠିକ है। ଦୁଇଟା ଜିନିଷ ଉପରେ ମୁଁ କହିଲି। ପ୍ରଥମ କହିଲି ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣ 2 ଟଙ୍କା ରୋଜଗାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଉଛନ୍ତି। ସେଇଟାକୁ ଆପଣମାନେ ଭଲ ବ୍ୟବହାର କରିବେ। କେମିତି ଆପଣ ଲଖପତି ହେବେ, ଉଦ୍ୟୋଗପତି ହେବେ, ସେ ଉପରେ ଧ୍ୟାନ ଦେବେ। ମିଶନ ଶକ୍ତି କୋଉଠି ଥିଲା 20 ବର୍ଷ ଆଗରୁ, ଏବେ କୋଉଠି ପହଞ୍ଚିଗଲା, ଆହୁରି ଆଗକୁ ବଢିବ। ଆହୁରି ଆପଣମାନେ ରୋଜଗାର, ଆପଣ ରୋଜଗାର ନେବେ ଆଉ ଆପଣ 10 ଲୋକ ରୋଜଗାର ଦେଇପାରିବେ, ସେମିତି ହବ ଆପଣଙ୍କର ସ୍ଥିତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସବୁ କାମ କରିଛନ୍ତି। ତ 1 ନମ୍ବରରେ ମୁଁ କହିଲି ଲୋନରେ 5 ଲାଖ ପର୍ଯ୍ୟନ୍ତ ଆପଣ ବିନା ସୁଧରେ ପାଇବେ। 2 ନମ୍ବରରେ କହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ କଣ ସଶକ୍ତ କରିଛନ୍ତି। ଆଉ ଆପଣମାନଙ୍କର ପିଲା ଛୁଆର ବଡ଼ ବଡ଼ ସ୍ୱପ୍ନ ଯୋଉ ବି ଅଛି, ସେଇଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ହାଇସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ କିଛି କିଛି ଗ୍ରୁପ ବି ମୁଁ ଜାଣିଛି, ସେମାନେ ବି 5ଟି ସ୍କୁଲ ମ୍ୟାନେଜମେଣ୍ଟ କରିଛନ୍ତି। ଆପଣମାନେ ଭଲ କାମ କରନ୍ତୁ। ଏ ପିଲା ଛୁଆ ଯୋଉ ବି ସ୍କୁଲରେ ପାଠ ପଢୁଛନ୍ତି, ଏସବୁ ଆମର ପିଲା, ତାଙ୍କ ପାଇଁ ଭଲ ବ୍ୟବସ୍ଥା ସବୁ କରିବା। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ବର୍ଷାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ଜୁହାର, ନମସ୍କାର ମାମା।